ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି, ୭୫୬୫ ପୋଷ୍ଟ ଏବଂ ଦିଲ୍ଲୀ ପୋଲିସ ତରଫରୁ। ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶାର ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। Eligibility criteria, selection process, application date, method of selection, every point ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଆରମ୍ଭ କରିବା। ଇଏ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଇଏ ରହୁଛି ଆମର SSC Delhi Police SSC exam ୟାର କଣ୍ଡକ୍ଟ କରାଇବ। ଆପଣମାନେ ଏଠି ଦେଖିପାରୁଥିବେ, କନଷ୍ଟେବଲ ପୋଷ୍ଟ ରହିବ ମେଲ୍ ଆଉ ଫିମେଲ୍ କ୍ୟାଟେଗୋରୀ ପାଇଁ ଏବଂ ଦିଲ୍ଲୀ ପୋଲିସ ଏକ୍ଜାମିନେସନ୍ 2025। ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆଲୋଚନା କରିବା। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି 22/9/2025ରୁ 21/10/2025। ଏଇ ଡେଟ୍ ଭିତରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲାଏ କରିବେ ଏବଂ ଯେଉଁ ଲାଷ୍ଟ ଡେଟ୍ ରହିଛି receipt of the online application 21/10/2025, ଇଏ ତୁମର ଲାଷ୍ଟ ଡେଟ୍ ରହିଛି। ଏବଂ ତା ସହିତ ଯେଉଁ ପେମେଣ୍ଟ ଆପଣମାନେ କରିବେ, ତାର ଲାଷ୍ଟ ଡେଟ୍ ରହିଛି କେବେ ନା 22/10/2025। Dates of window for online application form correction and online payment correction. ଯଦି କାହାର କୋଉଠି ଆପ୍ଲିକେସନରେ ଭୁଲ ରହିଯାଉଛି, ତ ତାର କରେକ୍ସନ୍ କରିବାର ଟାଇମ୍ ଲିମିଟ୍ ରହିଛି 29/10/2025ରୁ 31/10/2025। ଭଲ ଭାବରେ ଇମ୍ପୋର୍ଟାଣ୍ଟ ଡେଟ୍କୁ ମନେ ରଖନ୍ତୁ। 22/9/2025 ପରଠାରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କେଉଁଠି କିଛି ଏରର ରହିଯାଉଛି, ଲେଟର କେଉଁଠି number, mobile number, mail ID ବା name, father name, mother name, କେଉଁଠି କିଛି ବି ଏରର ରହିଯାଇଛି, ଭୁଲ ହେଇଯାଇଛି, ତାକୁ ଆପଣମାନେ କରେକ୍ସନ୍ କରିପାରିବେ 29/10/2025ରୁ 31/10/2025। ଏ ଡେଟ୍ ଚାଲିଗଲା ପରେ ଆଉ ତୁମେ ତାକୁ କରେକ୍ସନ୍ କରିପାରିବ ନାହିଁ, ସେଇଟା ପ୍ରୋବ୍ଲେମ୍ ହେବ। ଏବଂ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏକ୍ଜାମ୍ ଡେଟ୍। ଟେଣ୍ଟେଟିଭ୍ ଯେଉଁ ଏକ୍ଜାମ୍ ଡେଟ୍ ଆପଣଙ୍କର ମେନସନ୍ କରାଯାଇଛି, tentative exam date, computer based exam ହେବ, ଯେଉଁଟାକି ଡିସେମ୍ବର 2025 ବା ଜାନୁଆରୀ 2026ରେ ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯେହେତୁ ଇଏ ଏକ୍ଜାମ୍ ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ କରାଯିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ତ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଡିସେମ୍ବର 2025 ବା ଜାନୁଆରୀ 2026ରେ ଏକ୍ଜାମ୍ କରାଯିବ। ଏବେ ଆମେ ଆଲୋଚନା କରିବା କ'ଣ ନା ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସିଜ୍। ପ୍ରଥମେ କନଷ୍ଟେବଲ ମେଲ୍ ପାଇଁ ଦେଖିବା। କନଷ୍ଟେବଲ ମେଲ୍ରେ ଟୋଟାଲ ପୋଷ୍ଟ ରହିଛି 4408। ତା ଭିତରେ UR ପାଇଁ ଏତିକି, EWS, OBC, SC, ST ଏସବୁ ରହିଛି ତୁମର ଭ୍ୟାକେନ୍ସି। ଇଏ ରହିଲା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। କନଷ୍ଟେବଲ ଫିମେଲ ମାନଙ୍କ ପାଇଁ ରହିଛି କେତେ? ଟୋଟାଲ ରହିଛି ୟୁଆର୍ରେ 1047। ଦେନ୍ ତାପରେ ଟୋଟାଲ ପୋଷ୍ଟ ରହିଛି 2496। ମଝିରେ ଯେଉଁ ଦୁଇଟା ରହିଲା, ସେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଲା। ଟୋଟାଲ 7565 ପୋଷ୍ଟ ରହିଛି। ଅଲ୍ ଓଡ଼ିଶାର ବି ପିଲାମାନେ ଆକୁ ଆପ୍ଲାଏ କରିପାରିବେ, ଉଭୟ ପୁରୁଷ ମହିଳା। ଦେନ୍ ନେକ୍ସଟ ପଏଣ୍ଟ ଆମେ ଆଲୋଚନା କରିବା। ନେକ୍ସଟ ପଏଣ୍ଟ କ'ଣ ରହିଛି? ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଯେହେତୁ ଏ କନଷ୍ଟେବଲ ପୋଷ୍ଟ ରହୁଛି, 18 ବର୍ଷରୁ 25 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2/7/2000ରୁ ନେଇକି 1/7/2007 ଭିତରେ ହେଇଥିବା ଦରକାର। ଅଲଗା କ୍ୟାଟେଗୋରୀ ପାଇଁ SC, ST, OBC ମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, 3 ବର୍ଷ 5 ବର୍ଷର ନେଇକି। ଏବଂ ଯେଉଁମାନେ ସ୍ପେଶାଲ ପର୍ସନ୍ ଅଛନ୍ତି, ସ୍ପେଶାଲ କ୍ୟାଟେଗୋରୀ, ସ୍ପୋର୍ଟସ ପର୍ସନ୍ ହେଇଗଲେ, ପର୍ସନ୍ ଡିଜାବିଲିଟି ହେଇଗଲେ, ତ ସେମାନଙ୍କ ପାଇଁ 5 ବର୍ଷ 10 ବର୍ଷର ଏଜ୍ ଲିମିଟ୍ ମଧ୍ୟ ରହିଛି। ଦେନ୍ ଯଦି କେଉଁମାନେ ଅଲରେଡ଼ି ଦିଲ୍ଲୀ ପୋଲିସ ଡିପାର୍ଟମେଣ୍ଟର ଅଲରେଡ଼ି କାର୍ଯ୍ୟରତ ଅଛନ୍ତି, ତ ସେମାନଙ୍କର ମ୍ୟାକ୍ସିମମ୍ ବୟସ 40 ବର୍ଷ ରଖାହେଇଛି। ତ ଏଇଟା ଆପଣମାନେ ଦେଖିବେ ଠିକ୍ ଭାବରେ। ଓକେ, ବାସ୍ ଆମେ ଫ୍ରେସର ପାଇଁ ଆପ୍ଲାଏ କରୁଛେ, ମତଲବ ଡିସ୍କସନ୍ କରୁଛେ, ତ 18 ବର୍ଷରୁ 25 ବର୍ଷ ରହିଛି। ବାକି SC, ST, OBC ମାନଙ୍କ ପାଇଁ 3 ବର୍ଷ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏକ୍ଜାମିନେସନ୍ ଫି, 100 ଟଙ୍କାର ଏକ୍ଜାମିନେସନ୍ ଫି ମଧ୍ୟ ଏଠି ରଖାଯାଇଛି, ₹100, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିବ। ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆବେଦନ କରିବେ। ନେକ୍ସଟ ଦେଖିବା କ'ଣ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରଖାହେଇଛି ନା 10th +2 ରଖାହେଇଛି। 10th +2 ଲେଖାହେଇଛି, 11 ପାସ୍ ଫର୍ ଦ, ଏଠି ଲେଖାହେଇଛି pass from the recognized board. Educational qualification is relaxable up to 11th passed for the sons, daughter of a serving retired or କ'ଣ ଯେଉଁମାନେ ଦିଲ୍ଲୀ ପୋଲିସରେ ଅଲରେଡ଼ି କାର୍ଯ୍ୟରତ ଅଛନ୍ତି, ଯଦି ସେମାନଙ୍କର ସନ୍ ଡଟର କିଏ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ ଏଠି ଏଜୁକେସନାଲ କ୍ୱାଲିଫିକେସନରେ ରିଲାକ୍ସେସନ ମଧ୍ୟ ରହିଛି। ବା ଯେଉଁମାନେ ମଲ୍ଟି ଟାସ୍କିଂରେ ଦିଲ୍ଲୀ ପୋଲିସରେ କାମ କରୁଛନ୍ତି, ତାଙ୍କର ସନ୍ତାନମାନେ। ବାକି ଫ୍ରେସର ମାନେ 10 +2 ପାସ୍ କରିଥିବା ଦରକାର। ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଇଏ ରହୁଛି। ଦେନ୍ ତାପରେ ଯେଉଁମାନଙ୍କ ପାଖରେ NCC certificate ଅଛି, ସେମାନଙ୍କ ପାଇଁ ଏଠି ମଧ୍ୟ କିଛି ରହିଛି, ବୋନସ୍ ମାର୍କ ରହିଛି। NCC C certificate ପାଇଁ 5 ମାର୍କ ମିଳିବ। ମ୍ୟାକ୍ସିମମ୍ ମାର୍କ ଯେଉଁ 100 ମାର୍କ ରହୁଛି, ତାର 5%। NCC B ଯେଉଁମାନେ ଅଛନ୍ତି 3%। NCC A certificate ଯେଉଁମାନଙ୍କ ପାଖରେ ଅଛି, 2%ର ଏଠି ବୋନସ୍ ମାର୍କ ମଧ୍ୟ ମିଳିବ। ଦେନ୍ ଦେଖିବା How to apply? ଆପଣମାନେ OSS ଆପଣଙ୍କର ଆପ୍ଲାଏ କରିବେ ww.ssc.gov.in ମାଧ୍ୟମରେ ଆପ୍ଲାଏ କରିବେ, କାରଣ SSC ୟାର ଏକ୍ଜାମ୍ କଣ୍ଡକ୍ଟ କରାଇବ। ହାଲାକି ଭ୍ୟାକେନ୍ସି ଦିଲ୍ଲୀ ପୋଲିସର, କିନ୍ତୁ ଏକ୍ଜାମ୍ କଣ୍ଡକ୍ଟିଂ ବଡି ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାପରେ ଏଠି ପୁରା ଡିଟେଲ୍ସରେ ମେନସନ୍ କରାଯାଇଛି ଫଟୋ ସାଇଜ୍ କେତେ ରହିବ, ଆପଣଙ୍କର ସିଗ୍ନେଚର ସାଇଜ୍ କେତେ ରହିବ। ଏଇଟା ଆପଣମାନେ ଏଠି ଦେଖନ୍ତୁ, ଫଟୋ ସାଇଜ୍ ଯେଉଁଟା ଆପଣଙ୍କର ସିଗ୍ନେଚର ସାଇଜ୍ ରହିବ 10 କେବିରୁ 20 କେବି ରହିବ ତାର ସାଇଜ୍ ରହିବ। ଏ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇଦେବି, PDFରେ ସେୟାର କରିଦେବି, ପୁରା ଡିଟେଲ୍ସ ସବୁ କିଛି ଅଛି। ଏବେ ଆପ୍ଲିକେସନ୍ ଫି 100 ଟଙ୍କାର ଆପ୍ଲିକେସନ୍ ଫି ରହିବ ଫର୍ ସମସ୍ତଙ୍କ ପାଇଁ ଇଏ ରହିବ। ଦେଖନ୍ତୁ କ'ଣ ରହିଛି, ଫି ପେବୁଲ୍ 100 ରୁପିସ୍, ଯେଉଁଟାକି women candidates and candidates belonging to ST ବା SC and ex-serviceman eligible for reservation are exempted from payment of the fee. କେବଳ ଜେନେରାଲ କ୍ୟାଣ୍ଡିଡେଟ୍ର ପିଲାମାନେ ଏଠି 100 ଟଙ୍କାର ଆପ୍ଲିକେସନ୍ ଫି ଭରିବେ। ବାକି ଯେଉଁମାନେ SC STରୁ ବିଲଙ୍ଗ କରୁଛନ୍ତି ବା ଯେତେ ବି ଓମେନ୍ କ୍ୟାଟେଗୋରୀ, ସମସ୍ତଙ୍କ ପାଇଁ ଏଠି ଫ୍ରି ରହିଛି, ସମସ୍ତଙ୍କୁ ଫ୍ରିରେ ଆପ୍ଲାଏ କରିପାରିବେ। ଇଏ ଗଲା ଗୋଟେ। ଦେନ୍ ତାପରେ କ'ଣ ରହିଛି ନା ଆପଣଙ୍କର ମେନ୍ ଜିନିଷ ହେଲା ତୁମର centre of examination. Exam centre ଆମର ଭୁବନେଶ୍ୱରରେ ବି ରହିଛି, ତ ଏଇଟା ଜାଣି ରଖନ୍ତୁ, ଯେଉଁମାନେ ଓଡ଼ିଶାରେ ଆପ୍ଲାଏ କରିବେ ସେମାନେ କଟକ ଭୁବନେଶ୍ୱରରେ ବି ଏକ୍ଜାମ୍ ଦେଇପାରିବେ। ମେନ୍ ହେଲା ସିଲାବସ୍। ଯେଉଁ 100 ମାର୍କର ଏକ୍ଜାମ୍ କରାଯିବ ସେଥିରେ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର୍ସ 50ଟି କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ରିଜନିଂରେ 25 କ୍ୱେଶ୍ଚିନ୍ସ ରହିବ, 25 ମାର୍କ ମିଳିବ। ମ୍ୟାଥମେଟିକ୍ସ ଏରିଥମେଟିକ୍ରେ 15 ମାର୍କ କ୍ୱେଶ୍ଚିନ୍ ରହିବ, 15ଟି ମାର୍କ, 15 ମାର୍କ ମିଳିବ। ଏବଂ କମ୍ପ୍ୟୁଟର ସାଇନ୍ସରେ 10ଟା କ୍ୱେଶ୍ଚିନ୍ ରହିବ, 10 ମାର୍କ ମିଳିବ। ଏମିତି ଟୋଟାଲ 50, 50, 40, 90, 1, 10, 100, 100 ମାର୍କର ଏକ୍ଜାମ୍ କରାଯିବ। 90 ମିନିଟ୍ ସମୟ ଦିଆଯିବ, ଦେଢ଼ ଘଣ୍ଟା ସମୟ ଦିଆଯିବ। ଏବଂ ମନେ ରଖିବ 0.25 ମାର୍କ ଏଠି ନେଗେଟିଭ୍ ମାର୍କ ମଧ୍ୟ ରହିଛି, 1/4 ନେଗେଟିଭ୍ ମାର୍କ ରହିଛି। ଗୋଟେ ଚାରିଟା ରଙ୍ଗ ଆନ୍ସର କଲେ ଗୋଟେ ମାର୍କ ତୁମର କଟିଯିବ, ଏଇଟା ମନେ ରଖିବ। ସିଲାବସ୍ ଡିଟେଲ୍ସରେ ମେନସନ୍ କରାଯାଇଛି, ଇଣ୍ଡିଆନ୍ ପଲିଟି, ଇଣ୍ଡିଆନ୍ ଜୋଗ୍ରାଫି, ମ୍ୟାଥମେଟିକ୍ସରେ କ'ଣ ରହିଛି, ଇଂରାଜୀରେ କ'ଣ ରହିଛି, ଇଂରାଜୀ ଆପଣଙ୍କର ରିଜନିଂରେ କ'ଣ ରହିଛି, ଏରିଥମେଟିକ୍ରେ କ'ଣ ରହିଛି, ଜିକେରେ କ'ଣ ରହିଛି, ଏସବୁ ବିଷୟରେ ଆଲୋଚନା ଏଠି ଡିଟେଲ୍ସରେ ମେନସନ୍ କରାଯାଇଛି। କ'ଣ କ'ଣ ସିଲାବସ୍ ତୁମର ଏଠି ରହୁଛି, numerical ability, reasoning, general knowledge, ଏସବୁ ତୁମର ମେନସନ୍ କରାଯାଇଛି। ଠିକ୍ ଅଛି। ଇଂଲିଶ ନାହିଁ, ଡରିବାର କୌଣସି ଆବଶ୍ୟକ ନାହିଁ, no English in this exam. ତାପରେ ଫିଜିକାଲ ଦେଖିବା ବର୍ତ୍ତମାନ। ଫିଜିକାଲ ଯେଉଁ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଯେଉଁମାନଙ୍କର ବୟସ ଅପ୍ ଟୁ 30 ଇୟର୍ସ ସେମାନଙ୍କୁ 1600 ମିଟର ରନିଂ କରିବା ପାଇଁ ପଡ଼ିବ 6 ମିନିଟ୍ରେ। ଲଙ୍ଗ ଜମ୍ପ 14 ଫୁଟ ଏବଂ ହାଇ ଜମ୍ପ ହେଲା 3.9 ଫିଟ୍। ଯେଉଁମାନଙ୍କର ବୟସ 30 ବର୍ଷରୁ 40 ବର୍ଷ, 7 ମିନିଟ୍ରେ 1600 ମିଟର କଭର କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ହେଲା 13 ଫୁଟ ଏବଂ ହାଇ ଜମ୍ପ ହେଲା 3 ଫୁଟ 6 ଇଞ୍ଚ। ଯେଉଁମାନଙ୍କର ବୟସ 40 ବର୍ଷରୁ ଅଧିକା, 1600 ମିଟର 8 ମିନିଟ୍ରେ, 12 ଫୁଟ ହେଲା ତୁମର ଲଙ୍ଗ ଜମ୍ପ ଏବଂ 3 ଫୁଟ 3 ଇଞ୍ଚ ହେଲା। ତ ଇଏ ରହିଲା ତୁମର physical efficiency test. Physical standard test male ଯଦି ଦେଖିବା, ହାଇଟ୍ ରହିବ 170 ସେଣ୍ଟିମିଟର। ରିଲାକ୍ସେସନ୍ ଯେଉଁମାନଙ୍କର ଅଲଗା କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଠି 5 ସେଣ୍ଟିମିଟର ରିଲାକ୍ସେସନ୍ ମଧ୍ୟ ମିଳିବ ହାଇଟ୍ରେ। ବାକି ରହିଲା ଚେଷ୍ଟରେ 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ନନ୍ ଏକ୍ସପାଣ୍ଡ ତ ଆପଣମାନେ ଜାଣିପାରୁଥିବେ, ଏଠି 4 ସେଣ୍ଟିମିଟର ଏକ୍ସପାଣ୍ଡ ନନ୍ ଏକ୍ସପାଣ୍ଡ ଏଠି ଆମର ରଖାହେଇଛି। ସବୁଠି 5 ସେଣ୍ଟିମିଟର ଥାଏ, କିନ୍ତୁ ଏଠି 4 ସେଣ୍ଟିମିଟର ରଖାହେଇଛି, ମନେ ରଖିବାକୁ। ଦେନ୍ ଯଦି ଆମେ ଫିମେଲ୍ କ୍ୟାଟେଗୋରୀ ପାଇଁ କହିବା, 30 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଫିମେଲ୍ କ୍ୟାଟେଗୋରୀ ପାଇଁ 1600 ମିଟର 8 ମିନିଟ୍ରେ, ଲଙ୍ଗ ଜମ୍ପ 10 ଫୁଟ, ହାଇ ଜମ୍ପ ହେଲା 3 ଫୁଟ। ଦେନ୍ ତାପରେ ଯେଉଁମାନଙ୍କର ବୟସ 30 ବର୍ଷରୁ 40 ବର୍ଷ, ଇଏ ହେଲା 9 ମିନିଟ୍ରେ 1600 ମିଟର, 9 ଫୁଟ ହେଲା high jump, sorry, long jump ହେଲା 9 ଫୁଟ, ହାଇ ଜମ୍ପ ହେଲା 2.9 ଇଞ୍ଚ। ଦେନ୍ ଯେଉଁମାନଙ୍କର ବୟସ 40 ବର୍ଷରୁ ଅଧିକା, 1600 ମିଟର 10 ମିନିଟ୍ରେ, ଲଙ୍ଗ ଜମ୍ପ ହେଲା 8 ଫୁଟ ଏବଂ ହାଇ ଜମ୍ପ ହେଲା 2.6 ଫିଟ୍। ତ ଇଏ ରହିଲା ତୁମର physical efficiency test. Then height female ମାନଙ୍କ ପାଇଁ 157 ସେଣ୍ଟିମିଟର। ଦେନ୍ ତାପରେ ଇଏ ତୁମର ରଖାହେଇଛି। ବାକି ଡିଟେଲ୍ସରେ ସବୁ କିଛି ଆମେ ଆଲୋଚନା କଲେ, ତାପରେ ମେଡିକାଲ ଟେଷ୍ଟ, ତାପରେ ପୋଷ୍ଟିଂ। ତ ଇଏ ରହୁଛି ପୁରା ଡିଟେଲ ଇନଫର୍ମେସନ୍। ଭ୍ୟାକେନ୍ସି ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଗୋଟେ ପଜିଟିଭ ପଏଣ୍ଟ ହେଲା କ'ଣ ନା ଆକୁ ତମମାନେ ଆମ ଓଡ଼ିଶାରେ ବି ଏକ୍ଜାମ୍ ଦେଇପାରିବ, ଦିଲ୍ଲୀ ପୋଲିସର ଭ୍ୟାକେନ୍ସି ହେଲେ ବି ଓଡ଼ିଶାରେ ଏକ୍ଜାମ୍ ଦେଇପାରିବ। ଏବଂ ତାଠୁ ବଡ଼ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ, ଏଥିରେ ଇଂଲିଶ ନାହିଁ। ତ ଯେଉଁମାନେ ବି ମ୍ୟାଥମେଟିକ୍ସରେ ଟିକେ ଷ୍ଟ୍ରଙ୍ଗ ଅଛନ୍ତି, ରିଜନିଂରେ ଷ୍ଟ୍ରଙ୍ଗ ଅଛନ୍ତି, ଜିକେରେ ଷ୍ଟ୍ରଙ୍ଗ ଅଛନ୍ତି, ତ ଡେଫିନେଟଲି ସେମାନଙ୍କ ପାଇଁ ଗୋଟେ ଭଲ ପୋଷ୍ଟ ରହିବ। ଏବଂ ତା ସହିତ କମ୍ପ୍ୟୁଟରର 10ଟି କ୍ୱେଶ୍ଚିନ୍ ଏଥିରେ ପଚାରିବ, 10 ମାର୍କ ରହିବ। ତ ଇଏ ଥିଲା ଡିଟେଲ ଇନଫର୍ମେସନ୍। ଯଦି ୟା ପରେ ବି କୋଉଠି କିଛି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଜୟ ଶ୍ରୀରାମ।